କିନ୍ତୁ ଅପଡ଼େଟ୍ ଏଇଆ କି ଯେ ମାନେ ଗୋଟେ ବହୁତ ବଡ଼ ଟେନସନ୍ ଆସିଯାଇଛି।
Love you, Mama.
I love Papa.
Chalo, let's go.
Hi friend, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍।
ଆମେ ଜୁହି।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର channel
Odia Vlogger in USA.
ତ ଫ୍ରେଣ୍ଡସ୍, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ସେଇଠି। ଏବେ ଯେଉଁ ଭଳିଆ ସିଚୁଏସନ୍ ଆଉ ନ୍ୟୁଜ୍ ଯେଉଁ ଭଳିଆ ଦେଖାଉଛି, ବହୁତ ଚିନ୍ତା ଲାଗୁଛି। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସେୟା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ବିଧିର ତୁମେ ବିଧାତା, ବିପଦେ ନ ଦିଅ ଦେଖା। ବିଧିର ତୁମେ ବିଧାତା, ବିପଦେ ନ ଦିଅ ଦେଖା। କାହାକୁ କହିବୁ କି ଶୁଣିବ ଆମ ଦୁଃଖ? କଳିଯୁଗ ହେବ କି ଶେଷ, କୁହ ଜଗନ୍ନାଥ।
ଆଜି ରୁହିର ଟାଇକଣ୍ଡରେ ଆଉ ଗୋଟେ ବେଲ୍ଟ ଟେଷ୍ଟ ଅଛି। ତ ରୁହି ଆଜି ୟେଲୋ ବେଲ୍ଟରୁ ପ୍ରମୋଟ୍ ହେଇକି ୟେଲୋ ଗ୍ରୀନ୍ ଷ୍ଟ୍ରାଇପ୍ ବେଲ୍ଟକୁ ଯିବ। ତ ସିଏ ଏକ୍ସାଇଟେଡ଼୍ ହେଇକି ଆସିଛି ଆଜି ବେଲ୍ଟ ଟେଷ୍ଟ ପାଇଁ। ତ ଦେଖିବା ରୁହି ଆଜି ବେଲ୍ଟ ଟେଷ୍ଟରେ କେମିତି ପରଫର୍ମ କରୁଛି।
Spin around. Look. Yeah, good job. Good job, Kevin. Yes, sir.
Yes, sir.
Kevin, thank you, sir. Good job. You're good. 진행. Right, give me your challenge, you can leave. 하나, B, 차렷. 사모님께 경례 감사합니다. Good job today. We see you next class, okay? To hands up. Nice release. 수고하셨습니다. Good job.
ତ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ବନୁଛି ବେସର। ତ ଚାଲନ୍ତୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ବେସରର ରେସିପି। ମୋତେ ଆଜିକାଲି ନନଭେଜ୍ ଅପେକ୍ଷା ଭେଜ୍ ଖାଇବା ବହୁତ ପସନ୍ଦ ଆସୁଛି। ତେଣୁକରି ଭେଜ୍ରେ ଆଜି ଜଗନ୍ନାଥଙ୍କର ପ୍ରିୟ ବେସର ବନେଇବାକୁ ଯାଉଛି। ତ ସେଥିପାଇଁ ଦେଖନ୍ତୁ, ଏଠି ଯାହା ସବୁ ପରିବା, କଖାରୁ, କଦଳୀ, ସାରୁ ଏଗୁଡ଼ା ସବୁ କାଟିକି ପରିବା ଗୁଡ଼ାକ ସିଝେଇବାକୁ ଯାଉଛି। ଟିକେ ତେଜପତ୍ର ପକାଇ ଦେଉଛି ଆଉ ଲୁଣ ହଳଦୀ ଦେଇକି ପରିବାଟାକୁ ସିଝେଇ ଦେବି ଫାର୍ଷ୍ଟ। ତ ଏଇ ପରିବା ସିଝିବା ଭିତରେ ମୁଁ ଏବେ ବନେଇଦେବି ଏ ବେସରର ମସଲା। ତ ବେସରର ମସଲା ବନେଇବା ବହୁତ ସହଜ। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ନେଉଛି 3 ଚାମଚ ଖଣ୍ଡେ ସୋରିଷ, 1 ଚାମଚ ଜିରା ଆଉ କିଛି ପାନମହୁରି। ଆଉ ତା ଛଡ଼ା ଆମକୁ ଦରକାର ଅଛି କଞ୍ଚା ଲଙ୍କା। ମୁଁ 3-4ଟା କଞ୍ଚା ଲଙ୍କା ନେବି ଆଉ କିଛି ଅଦା ନେଇକି ଆକୁ ବ୍ଲେଣ୍ଡିଂ ଜାର୍ରେ ଭଲସେ ବାଟିକି ପେଷ୍ଟ ବନେଇ ନେବା। ତ ଆମର ବେସରର ମସଲା ରେଡ଼ି ହେଇଯିବ। ତ ପରିବା ଏବେ ସିଝି ଯାଇଛି, ସେଇଥିରେ ଏବେ ଯେଉଁ ବେସରର ମସଲା ବାଟିଲେ ତାକୁ ପକେଇକି ଭଲସେ ଗୋଳେଇ ଦେବା। ଆଉ ତାପରେ ଏଇ ଛୋଲେ ବତୁରେଇକି ସିଝେଇକି ରଖିଥିଲି, ସେଇ ଛୋଲେ ଗୁଡ଼ାକୁ ବି ପକେଇଦେବା। ଆଉ କିଛି ନଡ଼ିଆ କୋରା ବି କୋରିକି ରଖିଛି, ସେଇଟାକୁ ବି ଏବେ ପକେଇକି ଗୋଳେଇ ଦେବା। ଆଉ ତାପରେ ଆପଣ ଚାହିଁଲେ ବଢ଼ି ଭାଜିକି ଆ ଦେହରେ ପକେଇ ପାରିବେ, ନହେଲେ ନାହିଁ ମୁଁ ଆ ଦେହରେ ନାଡ଼ି ପକେଇବି ଲାଷ୍ଟକୁ ଭାବିଛି। ଯେଉଁ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଆଣିଛି ନାଡ଼ି, ସେଇଟା ମୋତେ ବହୁତ ପସନ୍ଦ, ସେଇଟା ପକେଇବି। ଆଉ ତା ପୂର୍ବରୁ ଛୁଙ୍କ ଦେବା ପାଇଁ ଏଇଠି ଘିଅରେ ଜିରା, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କଟା ଦେଇକି ତା ଦେହରେ ପକେଇଦେବି। ତ ରେଡ଼ି ହେଇଗଲା ଆମର ୟମି ୟମି ବେସର।
ରୁହି, ରୁହି, ଆମେ ଏଠି ଗୋଟେ ସପିଂ ଷ୍ଟୋର ଆଣିଛୁ, କିନ୍ତୁ ରୁହି ତା ନିଜର ଲିଷ୍ଟ ବନେଇକି ଆଣିଛି। କ'ଣ କ'ଣ ଆଣିଛି କହିଲେ, ଦେଖେଇଲୁ।
So first we need onions, tomatoes, avocados, bananas, milk and condensed milk for Mishti Doi.
ଏସବୁ ତୁ ଲେଖିଛୁ?
Uh-huh.
Handwriting ବହୁତ ଭଲ। ଦେଖ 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 ତ, ହ୍ୟାଣ୍ଡରାଇଟିଂ ତ ବହୁତ ଭଲ। ଏ ଲଭ୍ you papa କ'ଣ ଲେଖିଛୁ? ତୁ ତ ତୋ ମାମାକୁ ଭଲ ପାଉ, ପାପାକୁ ଭଲ ପାଉ କି ତୁ? Love you papa, are you sure?
Sure. Let's go.
But you love your mama more, right?
Yes, but I also love Papa.
ଚલો, let's start, ହଁ।
So first on the list, Mama said.
First କ'ଣ କରୁଛୁ?
First we need onion. Papa, remember when we went strawberry picking? Do you think they went strawberry picking and put them in the jar?
Ruhi, ଆମର ଏ ଷ୍ଟ୍ରବେରୀ ଆମେ ସେଦିନ ପିକ୍ କରିକି ଆଣିଛେ ନା?
Yeah, so maybe they went there to pick strawberries and put them in jars and sell them. But we have grapes.
ଆଉ ଟିକେ ନେ, ଆଉ ଟିକେ ନେ।
Blue, blue, blue. Last time we got these, but I like the blue one.
Okay.
Grapes wasn't on the list.
Okay, ଚାଲ।
But next is onions. Onions, chili, avocado. Avocado is on the list. Avocado.
ଏଠି କ'ଣ ଅଛି ଏବେ?
Next is banana. Oh, bananas. I want banana. I want a banana. I see my banana.
Banana ଆନ୍ଦ।
Bananas.
ଯାଅ।
Hi, bananas. Welcome to the family. Milk and condensed.
Ruhi, push କରୁଛୁ?
Milk, milk, milk and condensed.
Next one is what? Come careful.
We need milk and condensed milk.
Milk? Come, come, come. Milk is here. Milk, this way, this way, this way. I think. Okay. Hold on. ଆମେ ଏବେ ମିଷ୍ଟି ଦହି ପାଇଁ ପୁରା କଣ୍ଡେନ୍ସ ମିଲ୍କ ଖୋଜେ, ପାଉନି ନା। ସେ ଆଣ୍ଟି କହିଲେ ଆଇଲ୍ ନମ୍ବର 16 ଅଛି। ରୋହିତ, ଖୋଜ।
And I saw canned milk and condensed milk is canned milk. And Papa passed it. Condensed milk, Papa, you just passed it. How many things can't you see?
O, condense milk ଏଇଠି। Thank you. ତୁ କେମିତି ଦେଖୁଛୁ ବି?
This is the one Mama showed us a picture of.
Okay, you can get one more. ଯୋଉ ଲିଷ୍ଟ ସବୁ କିଣିଲା।
Yes.
Papa ତୋର ଗୋଟେ ଗିଫ୍ଟ ଦେବ, କ'ଣ କହିଲୁ? ଓରିଓ।
Yay!
ମାମା ଆଜି କେତେ କାମ କରିଦେବ।
Hi.
ହଁ, କେତେ କାମ ଆଜି କରିଦେଲା। Will get Oreo for you, okay?
Okay.
Love you, Mama.
I had Oreo in my dream last night.
ନା, ସେୟା ସେୟା। Love you, Mama.
I love Papa.
ଚલો, let's go. ତ ପ୍ରିୟ ପାଇଗଲୁ ଓରିଓ? ଓକେ, ନେ, କୋଉଟା ନେଉଛୁ ନେ। ଏ ଦେଖିଲ, ଓରିଓ, ଏଇଟା ରୋହିର ପୁରା ପ୍ରିୟ ବିସ୍କୁଟଟା ନା?
I love Oreo.
ଏଇଟା ତ ଲିଷ୍ଟ ନଥିଲା, ବାପା ତ ଗିଫ୍ଟ ଦେଲା, ରାଇଟ୍?
Papa always get me gifts.
ଗୋଟେ ସ୍କାନ୍ କର, ସ୍କାନ୍ କର।
Where's the stack?
ଏଠି ଏଟା ସେଲ୍ଫ ଚେକ୍ ଆଉଟ୍। ତୁ ତା ସାମ୍ନା ନେ। ହଁ, ଏପଟ ରଖ, ଏପଟ ରଖ, ଏପଟ ରଖ। ଅଟୋମେଟିକ୍ ବିଲିଂ କିଛି।
Where?
ବୁଲା ବୁଲା। ହଁ, ହେଇଗଲା, Don, good job.
Then banana stack.
ୟା, ଏବେ ରୁହି ଆମ ପିଆଜ କରୁଛି, କରିଦେ। ହଁ, ଛାଡ଼ିଦେ। ତୁ ବିଲିଂ କରିସାରିଲାଣି, ତମ ବିଲିଂ କରୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଉ ଗୋଟେ ଅପଡ଼େଟ୍ ବି ସେୟାର କରିବାର ଅଛି। ଆକ୍ଚୁଆଲି ଯେମିତିକି ଜାଣିଥିବେ, ମୋର ଏଇଟା ପ୍ରେଗନେନ୍ସି ଲାଷ୍ଟ ଟ୍ରାଇମିଷ୍ଟର ଷ୍ଟାର୍ଟ ହେଇଗଲା।
And I get a sibling.
Friends, actually ମୋର ଏଇଟା ଲାଷ୍ଟ ଟ୍ରାଇମିଷ୍ଟର ଷ୍ଟାର୍ଟ ହେଇଗଲା, କିନ୍ତୁ ଅପଡ଼େଟ୍ ଏଇଆ କି ଯେ ମାନେ ଗୋଟେ ବହୁତ ବଡ଼ ଟେନସନ୍ ଆସିଯାଇଛି। ଆମେମାନେ ଏମିତି ନର୍ମାଲି ଭାବିଥିଲୁ କି ମୋର ବାବା ଆଉ ମା ଦୁଇ ଜଣ ଯାକ ଆସିବେ ବୋଲି ଡେଲିଭରି ଟାଇମ୍ ପାଇଁ, ଆଉ ଆସିଥିଲେ ବହୁତ ବଡ଼ ହେଲ୍ପ ହେଇଥାନ୍ତା, କାରଣ ରୁହି ସହିତ ଆଉ ଗୋଟେ ହସ୍ପିଟାଲ ଯିବା, ଏବେ କୋଭିଡ଼ ଟାଇମ୍ରେ ଛୁଆଙ୍କୁ ଆକ୍ଚୁଆଲି ହସ୍ପିଟାଲରେ ଆଲାଉ କରୁନାହାନ୍ତି ଜମା। ତ ରୁହି
I said 'cause I want to see my sibling.
ତ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ହସ୍ପିଟାଲକୁ ମାନେ କେବଳ ପେସେଣ୍ଟ ଆଉ ତା ସହିତ ମାନେ ବହୁତ ରେୟାରଲି ଇଏ କଲେ ହଜବେଣ୍ଡକୁ ଆଲାଉ କରୁଛନ୍ତି, ଆଉ କାହାକୁ ବି ଆଲାଉ କରୁନାହାନ୍ତି। ଇଭିନ୍ ଯେଉଁ ଭିଜିଟ୍ରେ କି ଡେଲିଭରି ଟାଇମ୍ରେ ବି ଆଲାଉ କରିବେନି। ତ ସେଥିପାଇଁ ରୁହି ସହିତ ମୋତେ ମାନେ ବହୁତ ଇଚ୍ଛା ଥିଲା କି ଘରୁ ମା ଆଉ ବାବା ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ତ ମୋଷ୍ଟ ପ୍ରୋବାବଲି ମୋର ବି ସର୍ଜରୀ ହେଇପାରେ, କାରଣ ଯେହେତୁ ଫର୍ଷ୍ଟ ଡେଲିଭରିଟା ସର୍ଜରୀ ହେଇଥିଲା, ତ ସେକେଣ୍ଡଟା ବି ସର୍ଜରୀ ହେବାର ଇଏ ଅଛି। ତ ସର୍ଜରୀ ହେଲେ ଟିକେ ରିକଭରି ଟାଇମ୍ଟା ବହୁତ ଇଏ ଲାଗେ। ତ ସେଥିପାଇଁ ଚାହୁଁଥିଲେ କି
My sibling be okay.
ତ ସେଥିପାଇଁ ଆମର ମାନେ ପ୍ଲାନ୍ ଆଗରୁ ବନିଥିଲା କି ଆସିବେ ବୋଲି ଘରୁ କିଏ, କିନ୍ତୁ ଏବେକା ଯେଉଁ ସିଚୁଏସନ୍ରେ ଏଇଠୁ ମାନେ ୟୁଏସ୍ରୁ ଗୋଟେ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲାଣି ଇଣ୍ଡିଆ ଯିବା ପାଇଁ। ଆମେ ଯାହା ସହିତ ଭାବୁଥିଲୁ ଟିକେଟ୍ କରିକି ବାବା ମାଆଙ୍କୁ ଆଣିବୁ ବୋଲି, ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। ୟୁନାଇଟେଡ଼ ଫ୍ଲାଇଟ୍ ଏଠୁ ୟୁଏସ୍ରୁ ଇଣ୍ଡିଆକୁ କ୍ୟାନସଲ୍ ହେଇଯାଇଛି। ଆଉ ଇଭିନ୍ ଇଣ୍ଡିଆରେ ବି ଭିସା ଷ୍ଟାମ୍ପିଂ ବି କ୍ୟାନସଲ୍ ହେଇଯାଉଛି। ତ ଏଠୁ ବହୁତ ଲୋକ ଏବେ ଯେଉଁମାନେ ସବୁ ପ୍ଲାନ୍ କରିଥିଲେ ଜୁନ୍ ଜୁଲାଇରେ ଯିବା ପାଇଁ, କେହି ବି ଯାଇପାରିବେନି। ପ୍ଲସ୍ ଇଣ୍ଡିଆରୁ ବି ଗୁଡ଼େ ଫ୍ଲାଇଟ୍ ୟୁଏସ୍କୁ କ୍ୟାନସଲ୍ ହେଇସାରିଲାଣି। ତ ଦେଖାଯାଉ କ'ଣ ସିଚୁଏସନ୍ ରହୁଛି, କ'ଣ ନାହିଁ, କେମିତି କ'ଣ ରହିବ। ତ ନ ଆସିଲେ ତ ବହୁତ ଡିଫିକଲ୍ଟ ହେବ ଆମ ପାଇଁ, ବଟ୍
I get sleep over with Shadvi at least.
ତ କିନ୍ତୁ ମ୍ୟାନେଜ୍ ତ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଏଠୁ ବି ବହୁତ କ୍ୟାନସେଲ୍ ହେଉଛି ଆଉ ଇଣ୍ଡିଆରୁ ୟୁଏସ୍ ଆସିବା ଗୁଡ଼େ ଫ୍ଲାଇଟ୍ କ୍ୟାନସେଲ୍ ହେଇଛି, ଯେଉଁଟାକି ୟୁଏଇ ହେଇକି ଯେଉଁ ଫ୍ଲାଇଟ୍ ଗୁଡ଼ାକ ସେଗୁଡ଼ା ଅଲରେଡ଼ି କ୍ୟାନସେଲ୍ ହେଇସାରିଲାଣି। ତ ସେଥିପାଇଁ ଆମେ ଆଉ ଘରେ କାହାର ଟିକେଟ୍ କରୁନୁ, ୱେଟ୍ କରୁଛୁ, ଦେଖାଯାଉ ସିଚୁଏସନ୍ କେମିତି ରହୁଛି ଆଉ ମାସେ ପରେ। ହୋପଫୁଲି ଆଶା କରୁଛି ସିଚୁଏସନ୍ ଟିକେ ବେଟର୍ ହଉ।
Yay! I get to stay with Oja.
ଆଉ ଫ୍ଲାଇଟ୍ ଗୁଡ଼ାକ ପୁଣି ଚାଲିଲେ ଆମେ ଟିକେଟ୍ କରନ୍ତୁ ଆଉ ଘରକୁ ଆସନ୍ତେ। ବଟ୍ ଦେଖାଯାଉ, ହୋପଫୁଲି ପ୍ରେ କରିବା ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ଭଲରେ ଇଏ ହଉ।
And if you watch Oja vlog in you here, then go see Ruhi Kids TV. My channel. My channel is Ruhi Kids TV.
Hi friends, ଆଜିର ଅନୁଚିନ୍ତା। ତ ଏବେ ଇଣ୍ଡିଆରେ ଯେଉଁ ଭଳିଆ ମାନେ ଗୋଟେ ବହୁତ ଖରାପ ସିଚୁଏସନ୍ କ୍ରିଏଟ୍ ହେଇଛି, right, once in a lifetime ଭଳିଆ, ତ ଗୋଟେ ମାନେ ତାକୁ ଦେଖିଲେ ବହୁତ ହି ଖରାପ ଲାଗୁଛି। ତ ଏଥିପାଇଁ କିଏ ଦାୟୀ? ମାନେ ତାପରେ ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ଏଥିପାଇଁ କିଏ ନା କିଏ ତ ନିଶ୍ଚୟ ଦାୟୀ। ମାନେ ଏଇଟାକୁ ମାନେ ଆମକୁ ନ୍ୟୁଜ୍ ଆସୁଛି ଯେ ଗୋଟେ ଦିନରେ 3000 ଲୋକଙ୍କର ଡେଥ୍ ହେଉଛି। ଏଟା ଯଦି ଆପଣ ଦେଖିବେ, it's not death, ଏଇଟା ହେଉଛି କିଲିଂ। ଏଇଟା ଗୋଟେ ମାସ୍ କିଲିଂ, ମାନେ ମଣିଷମାନଙ୍କୁ ସମ୍ଭବ ମରାଯାଉଛି। ତ ଏଇଟା ବହୁତ ହି ଖରାପ। ଯେତେବେଳେ ମାନେ 2021ରେ ଯେତେବେଳେ କଣ୍ଟ୍ରି ମାନେ କୋଭିଡ଼ ଫ୍ରି ହେଉଛନ୍ତି, ସେତିକିବେଳେ ଆମେ ମାନେ କରୋନାର ଭୟାନକ ଜାଲରେ ଫସିଯାଇଛେ। ଏଥିପାଇଁ କିଏ ଦାୟୀ ଫ୍ୟୁଚରରେ ଜଣାପଡ଼ିବ। ତାପରେ ତ ବହୁତ ଗୁଡ଼ିଏ ଡିବେଟ୍ ଚାଲିବ। ଡେଫିନେଟଲି କିଏ ନା କିଏ ଦାୟୀ। ତ ଯିଏ ବି ଦାୟୀ, ତାଙ୍କୁ ରେସ୍ପନ୍ସିବିଲିଟି ଡେଫିନେଟଲି ନେବାକୁ ପଡ଼ିବ। ଏଇଟା ମାନେ not ଆକ୍ସେପ୍ଟେବୁଲ୍। ମାନେ 2021ରେ ଯେତେବେଳେ ମାନେ ଆମେ ଡିଜିଟାଲ ୱାର୍ଲଡର ଟପ୍ରେ ପହଞ୍ଚୁଛେ, ଯେତେବେଳେ ମାନେ ଇଣ୍ଡିଆର ଲୋକ ଆସିକି ମାନେ ଟେକ୍ନୋଲୋଜି କମ୍ପାନୀର ଟପ୍ରେ ଅଛନ୍ତି, ସେଇଠି ଆମେ ଏଭଳି ସିଚୁଏସନ୍ ଇଣ୍ଡିଆରେ ହେଉଛି, it's not ଆକ୍ସେପ୍ଟେବୁଲ୍। ମାନେ ଏଇଟା ଇଣ୍ଡିଆର ଇମେଜ୍ ବି ୱାର୍ଲଡ ୱାଇଡ୍ ବହୁତ ଖରାପ ହେଇସାରିଲାଣି। ତ ଏଥିପାଇଁ କ'ଣ ଆମେ ବି ଦାୟୀ ନୁହଁ? ତ ଭାବନ୍ତୁ, ଏବେ ମଣିଷ ସମାଜ ଇଣ୍ଡିଆରେ ଅକ୍ସିଜେନ୍ ପାଇଁ ତରସୁଛି, ରାଇଟ୍? ତ ଆମେ କ'ଣ କରୁ ଜୀବନ କାଳ ଭିତରେ? ଆମେ ସବୁବେଳେ କ'ଣ ପିନ୍ଧିବା ଆଉ କେମିତି କେତେ ବଡ଼ ବଡ଼ ଘର କରିବା, କେତେ ପଇସା କମେଇବା, ମାନେ ଛୁଆମାନଙ୍କୁ କେମିତି ଭଲ ଜୀବନ ଦେବା, ଏଇଥିରେ ଆମେ ବ୍ୟସ୍ତ ରହିଯାଉ, ରାଇଟ୍? ତ ଆମ ପାଇଁ ଯେଉଁଟା ସବୁଠୁ ଦରକାର ଅକ୍ସିଜେନ୍, ସେଇଟା କେଉଁଠୁ ଆସେ? ଗଛରୁ ଆସେ, ରାଇଟ୍? ତ ଆମେ ଆମ ଜୀବନ କାଳ ଭିତରେ କେତେଟା ଗଛ ଲଗେଇଛେ? ସିମ୍ପଲ୍, ଗୋଟେ ସିମ୍ପଲ୍ କୋଶ୍ଚିନ୍। ତ ତାର ଆନ୍ସର ଆପଣଙ୍କ ପାଖେ ଥିବ। ତ ସାୟଦ ମାନେ ଯଦି ପାରନ୍ତି, ମାନେ ଏଇଭଳି ସିଚୁଏସନ୍ ଯଦି ଆମେ ବଞ୍ଚି ଯାଉଛେ, ତାହେଲେ ଯେତେ ଦିନ ବଞ୍ଚିବା, ଆଟଲିଷ୍ଟ ବର୍ଷକୁ ଗୋଟେ କି ଦୁଇଟା ଗଛ ଲଗେଇକି ତାକୁ ଭଲସେ ମାନେ ଯତ୍ନ ନେଇ କରିବା। ତା ଦ୍ୱାରା ଏଇଭଳି ଅକ୍ସିଜେନର ଯେଉଁ ମାନେ ଗୋଟେ ମାନେ ବେସିକ୍ ଅକ୍ସିଜେନର ସର୍ଟେଜ ଯେମିତି ନ ହୁଏ। ତ ଏଇଟା ଥିଲା ଆଜିର ଅନୁଚିନ୍ତା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।
And don't forget to
Like, share and subscribe and press bell icon.
Bye.
Bye bye.